କନ୍ଧମାଳ ଜିଲ୍ଲା ଆଇନସେବା ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା ଦୌରା ଜଜ ତଥା ଜିଲ୍ଲା ଆଇନସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟପ୍ରିୟ ମିଶ୍ରଙ୍କ ଉପସ୍ଥିତିରେ ଜିଲ୍ଲା କୋର୍ଟ ପରିସରରେ ଶନିବାର ଚତୁର୍ଥ ରାଷ୍ଟ୍ରୀୟ ଅଦାଲତ 2024 ଅନୁଷ୍ଠିତ ହୋଇଯାଇଛି। ଏହି ଅଦାଲତରେ ପ୍ରାୟ ସମସ୍ତ ପ୍ରକାର ମକଦ୍ଦମା ସହିତ ଦେୱାନୀ ମକଦ୍ଦମା ଗୁଡ଼ିକର ଆପସ ସହମତିରେ ସମାଧାନ କରାଯାଇଛି। ଏଥିରେ ପରିବାର ଅଦାଲତ ବିଚାରପତି ଶ୍ରୀ ଦେବଦତ୍ତ ଦାସ ମହାପାତ୍ର, ସ୍ଥାନୀୟ ଲୋକ ଅଦାଲତ ବିଚାରପତି ଶ୍ରୀ ଦୋଳଗୋବିନ୍ଦ ବାରିକ, ମୁଖ୍ୟ ବିଚାର ବିଭାଗୀୟ ଅଧିକାରୀ ଶ୍ରୀମତୀ ବନାନୀ ତ୍ରିପାଠୀ, ମହିଳା ଅଦାଲତ ବିଚାରପତି ଶ୍ରୀମତୀ ବିଶ୍ୱକଲ୍ୟାଣୀ ମିଶ୍ର, ରେଜିଷ୍ଟର ସିଭିଲ କୋର୍ଟ ଶ୍ରୀମତୀ ନୀତିଶା ଚନ୍ଦକ, ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଅନୁସୟା ରୋୟେ, ଏସଡିଜେଏମ ଶ୍ରୀମତୀ ସମୃଦ୍ଧି ସାଗରିକା ବାରିକ ଉପସ୍ଥିତ ରହି ସମସ୍ତ ବିଷୟର ସମାଧାନର ରାସ୍ତା ଦେଖାଇଥିଲେ ଏବଂ ଏଥିରେ ପାଖାପାଖି 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ ହୋଇଥିବା ଜଣାପଡ଼ିଛି। କନ୍ଧମାଳରୁ ବିରୁପାକ୍ଷ ନାୟକଙ୍କ ରିପୋର୍ଟ, ତେଜ ପ୍ରତୀକ ମିଡ଼ିଆ।